उसके उधर जान पहचान वाले लोग निकलते हैं और उसको अलग रीति से तैयार करते हैं, उनको बोलते हैं आप इधर आइए, बैठिए, उनकी रिस्पेक्ट करते हैं। हालेलुया। तो परमेश्वर विजन दिखाने का मतलब क्या था? जब मैंने कहा परमेश्वर तूने मुझे विजन क्यों दिखाया, परमेश्वर ने कहा कि मैं जेल के अंदर भी उसके साथ हूं। आमीन।
ସ୍ୱପ୍ନରେ ପ୍ରଦୀପ ଦ୍ରାବିଡ଼କୁ ପରମେଶ୍ୱର ନେଇକି ପ୍ରଫେଟ ବଜିନ୍ଦର ସିଂ ଯେଉଁ ଜେଲରେ ଅଛି ସେଇ ଜେଲକୁ ପରିଭ୍ରମଣ କରେଇକି ତାର ଆଖପାଖ ଚାରି ଚତୁଃପାର୍ଶ୍ୱ ସବୁ ଦେଖେଇଛନ୍ତି ପ୍ରଭୁ ପରମେଶ୍ୱର ଏଇ ପ୍ରଦୀପ ଦ୍ରାବିଡ଼କୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଦୀପ ଦ୍ରାବିଡ଼। ପ୍ରଦୀପ ଦ୍ରାବିଡ଼କୁ ଆପଣମାନେ ଯଦି ଜାଣିନାହାନ୍ତି, ପ୍ରଦୀପ ଦ୍ରାବିଡ଼ର କିଛି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ କହିଦେଉଛି। ପ୍ରଦୀପ ଦ୍ରାବିଡ଼ ହେଉଛନ୍ତି ଗୋଟେ ଇସାଇ ସମାଜର, ନିଜକୁ ମସିହା ବୋଲି ଭାବୁଛନ୍ତି। ୟା ପଛରେ ଲୋକ ହଜାର ହଜାର ଲୋକ ଆସନ୍ତି। ଆଉ ଇଏ ପ୍ରଦୀପ ଦ୍ରାବିଡ଼ ହେଉଛନ୍ତି ଯିଏକି ଇସାଇ ସମାଜର ଗୋଟେ ପ୍ରଫେଟ, ଯିଏକି ପ୍ରଫେସି କରନ୍ତି, ଭବିଷ୍ୟବାଣୀ କରନ୍ତି, ଲୋକଙ୍କର ଜାତକ ଦେଖନ୍ତି, ପାଞ୍ଜି ଖଡ଼ି ଦେଖନ୍ତି। ଆଉ ଇଏ ନିଜକୁ ଦାବା କରନ୍ତି କି ଲୋକଙ୍କୁ ମୁଁ ସ୍ୱର୍ଗ ରାଜ୍ୟ ରାସ୍ତା ଦେଖେଇଥାଏ। ଆଉ ଇଏ ୟାକୁ କୁହାଯାଉଛି ଇସାଇ ସମାଜରେ ଇଏ ହେଉଛି ଏକ ନମ୍ବର ପ୍ରଫେଟ। ଚାଲନ୍ତୁ ଦେଖିବା ସେଇ ପ୍ରଫେଟ, ଯେମିତି ପ୍ରଫେଟ ବଜିନ୍ଦର ସିଂର ଗୋଟିଏ ଛୋଟ ଶିଷ୍ୟ ହେଉଛି ଇଏ ଯିଏକି ପ୍ରଦୀପ ଦ୍ରାବିଡ଼। ଚାଲନ୍ତୁ, ସିଏ ଯେଉଁଭଳି ଭାବରେ ଯେଉଁ ଜେଲକୁ ଯାଇକି ପରିଭ୍ରମଣ କରିଛନ୍ତି, ତାର ଆଖପାଖ କ'ଣ ଦେଖିଛନ୍ତି କ'ଣ ନାହିଁ, ଆଉ ସେ ପରମେଶ୍ୱର ତାଙ୍କୁ ନେଇକି ଯାଇ ସେ ଜେଲର ଚତୁଃପାର୍ଶ୍ୱ ଦେଖେଇଛନ୍ତି, ତାର ହାଲାତ ଦେଖେଇଛନ୍ତି, ସେ କେମିତି ପ୍ରଫେଟ ବଜିନ୍ଦର ସିଂ ରହୁଛନ୍ତି ଜେଲରେ, କାହା ସହିତ ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ କେଉଁଠି ରହୁଛନ୍ତି, କେଉଁ ଘରେ ରହୁଛନ୍ତି, ସବୁ ଏ ରୁ ଜେଡ୍ ପରମେଶ୍ୱର ଏଇ ପ୍ରଦୀପ ଦ୍ରାବିଡ଼କୁ ନେଇକି ପରିଭ୍ରମଣ କରିକି ଆଣିଛନ୍ତି ସ୍ୱପ୍ନରେ। ଚାଲନ୍ତୁ ଦେଖିବା ସେ କେଉଁଭଳି ଭାବରେ ପରିଭ୍ରମଣ କରିଛନ୍ତି ଆଉ କ'ଣ କ'ଣ ପରିଭ୍ରମଣ କରି ଦେଖେଇଛନ୍ତି ଦେଖିବା। ଚାଲନ୍ତୁ ଦେଖିବା।
होंगे। मैं कह रहा हूं इन दिनों पर जब मैं रात के समय, ये 2-3 दिन की बात है, मैं जब रात को सोया था और मैं पूरी रात भर 2 दिन 3 दिन तक प्रार्थना किया हूं उस परमेश्वर के सेवक के लिए। और उसके बाद जब मैं रात को रेस्ट किया हूं, उसी समय पर कम से कम 4-5 बजे की बात होगी मॉर्निंग, और मैंने विजन में देखा कि मैं उस जेल को, हालांकि मैं आज तक उस जेल को नहीं देखा हूं, मैं आज तक उस जेल को नहीं देखा हूं, टिल मैं जेल को अब तक नहीं देखा हूं। परमेश्वर की आत्मा मुझे जेल के अंदर लेके जाती है और मैं इस जेल को देखता हूं। और जेल के अंदर जाते हुए मैं देखता हूं कि जो जमीन है वो जमीन सीमेंट की बनी हुई, कोई टाइल्स नहीं लगा और ऊबड़ खाबड़ की तरह बनी हुई है और वो एरिया लगभग साफ भी और गंदगी भी है।
ଭାଇ, ସେଇଟା ଜେଲ୍, ସେଇଟା କୌଣସି ପ୍ରକାର ଫାଇଭ୍ ଷ୍ଟାର ହୋଟେଲ ନୁହଁ କି ଯାଇକି ଆରାମରେ ସେଠି ଟାଇଲ୍ ପଡ଼ିବ ଆଉ ମାର୍ବଲ ପଡ଼ିବ, ମାର୍ବଲରେ ଫାଇଭ୍ ଷ୍ଟାର ହୋଟେଲରେ ଯେମିତି ପଡ଼ିଥାଏ ସେମିତି ରହିବ, ଲକ୍ଜରୀ ହୋଟେଲ ଭଳିଆ ରହିବ ନାହିଁ। ସେ ହେଉଛି ଏକ ଜେଲ୍। ସେଠି କୌଣସି ଧାର୍ମିକ ବ୍ୟକ୍ତିଙ୍କୁ, ସତ୍ ଧର୍ମରେ ସତ୍ ବାଟରେ ଯାଉଥିବା ବ୍ୟକ୍ତିଙ୍କୁ ସେଠୁକୁ ନିଆଯାଏ ନାହିଁ। ସେଠି ଯିଏକି ମାନେ ଗୁଣ୍ଡାଗିରି ଦାଦାଗିରି କରୁଛି, ଯିଏକି ଅକର୍ମ ଓ ବାଟରେ ଯାଉଛି, ସେଇଭଳି ବ୍ୟକ୍ତିଙ୍କୁ, ଦୋଷୀଙ୍କୁ, କ୍ରିମିନାଲକୁ, ସେଇଭଳି ବ୍ୟକ୍ତିଙ୍କୁ ସେଇ ପ୍ରକାର ଜେଲକୁ ନିଆଯାଏ। ଆଉ ଜେଲରେ ଫାଇଭ୍ ଷ୍ଟାର ହୋଟେଲ ଭଳି ମାର୍ବଲ ପକା ଘର ମିଳିବନି ଆପଣଙ୍କୁ। ଭାଇ, କେମିତି କହୁଛନ୍ତି କି ଜେଲଟି ଏମିତି ଏମିତି ଥିଲା ବୋଲି? ଚାଲନ୍ତୁ ଆଉ ଦେଖିବା।
वो जो जेल है, मैंने आज तक ना तो कहीं पर देखा ये चीजें। उसके बाद देखता हूं कि परमेश्वर के दास को मैं उस समय देखता हूं, प्रॉफिट वजिंदर को उस समय पर मैं देखता हूं, साइड साइड में जेल लगाया गया है, जेल के अंदर सारे जन बैठे हुए हैं और बहुत कॉन्जेस्टेड जेल है वो। तब परमेश्वर के दास को किसी अलग जगह पर रखा जाता है, यानी खुली जगह, मतलब कि बाहर होता है उस समय पर, यानी मैदान के अंदर होता है। तब वहां पर मैं खाना देखता हूं और जब मैं खाने को देखता हूं ना, वो खाना इतना गंदा था, इतना गंदा था कि मैं बता नहीं सकता हूं। मैं विजन में देखा हुई चीजें, मैं विजन में देखा हूं ये बात जो मैं आपको बता रहा हूं।
ଜେଲରେ କେବେ ହେଲେ ଫାଇଭ୍ ଷ୍ଟାର ହୋଟେଲ ଭଳି ଖାନା ଦିଆଯାଏ ନାହିଁ।
ଚିକେନ, ମଟନ ଇଏ ସବୁ ଦିଆଯାଏ ନାହିଁ, ସେଠାରେ ବିରିୟାନୀ ଦିଆଯାଏ। ସେଠାରେ ଭାଇ ଜେଲ୍, ସେଇଟାକୁ ଯଦି ସବୁ ଫାଇଭ୍ ଷ୍ଟାର୍ ଭଳି ଯଦି ସେଇଠି ବ୍ୟବସ୍ଥା କରାଦିଆଯାଏ, ତ ଏଠି ଯେଉଁ ଗରିବ ମାନେ, ଗରିବ ବା ଭିକାରୀ ମାନେ ଯେଉଁ ବୁଲୁଛନ୍ତି, ସମସ୍ତେ କିଛି ନା କିଛି ଛୋଟିଆ ମୋଟିଆ ଭୁଲ କରିକି ଜେଲରେ ଯାଇକି ଫାଇଭ୍ ଷ୍ଟାର୍ ମାନେ ଜୀବନ ଜିଇଥାନ୍ତେ। ତ ଭାଇ, ଜେଲକୁ ଫାଇଭ୍ ଷ୍ଟାର୍ ହୋଟେଲ ବୋଲି ଭାବନ୍ତୁ ନାହିଁ। ଜେଲରେ ଖରାପ ଖାଇବା ଦିଆଯାଏ, ଠିକ୍ ଅଛି। ମାନେ ଭଲ ଘର ନଥିବ, ଏଇଟା ବି ଠିକ୍ ଅଛି। ସେଠି ଭଲ ଭଲ ବ୍ୟବସ୍ଥା ନଥିବ, ଏଇଟା ବି ଠିକ୍ ଅଛି। କାହିଁକି ନା ସିଏ ହେଉଛି ଜେଲ୍। ସେଇଟା କୌଣସି ଫାଇଭ୍ ଷ୍ଟାର୍ ହୋଟେଲ ନାହିଁ। ଆପଣ ସେଇଠି ବୁଲି ଯାଇନାହାନ୍ତି। ସେଠାରେ କିଛି ଖରାପ କର୍ମ କରିକି, କିଛି ଭୁଲ କାମ କରିକି ସେଇଠିକୁ ଯାଇଛନ୍ତି। ତ ସେଇଠାରେ ଆପଣଙ୍କୁ ସ୍ୱାଗତ କରିବେ ନାହିଁ କି ସେଠାରେ ଆପଣଙ୍କୁ ବଡ଼ ମାନ ସମ୍ମାନର ସହିତ ରଖିବେ ନାହିଁ। ସେଇଟା ହେଉଛି ଜେଲ୍, ନିଜକୁ ସେଠି ସୁଧାରିବା ପାଇଁ ବୋଲିକି ଗୋଟିଏ କଟବନ୍ଧନ ସେଇଟା। ଚାଲନ୍ତୁ ଦେଖିବା।
ये मत सोचना कि मैं मन की बात बोल रहा हूं, मैं सच बता रहा हूं। परमेश्वर जानता है वो। और औरों की तरह मैं नहीं आ गया, परमेश्वर मुझे ये दिखाया, परमेश्वर मुझे वो दिखाया। जो मुझे परमेश्वर दिखाएगा वो मैं करूंगा। आमीन, हालेलुया। जो मुझे परमेश्वर दिखाएगा, मैं जरूर बोलूंगा। तब उसके बाद मैं देखता हूं कि परमेश्वर के दास से उसको जेल की कैदी की यूनिफॉर्म पहनाया गया है। उसके उसके ऊपर ऐसे 4 नंबर कुछ ऐसे लिखा हुआ था। मैंने क्लियर इतना नहीं देखा है, 4 7 ऐसे कुछ नंबर था।
ଏଇ କଥାରେ ଆପଣମାନେ ନୋଟିସ୍ କରିବେ। ଏଇ କଥା ହେଉଛି, ଦେଖନ୍ତୁ, ପରମେଶ୍ୱର ଏଇ ପ୍ରଫେଟକୁ, ପ୍ରଦୀପ ଦାବିଡ଼କୁ ନେଇକି ଯାଉଛନ୍ତି ଜେଲ୍ ଭିତରକୁ। ସ୍ୱପ୍ନରେ ଯାଇକି ନେଇ ଯାଉଛନ୍ତି। ନେଇଗଲା ପରେ ସେଠି ସବୁ ଦେଖୁଛନ୍ତି, ମାର୍ବଲ ପଡ଼ିଛି କି ନାହିଁ ଦେଖୁଛନ୍ତି, ସେଇଠାରେ ଖାଇବା ପିଇବା ଠିକ୍ ଅଛି କି ନାହିଁ, ସେ ଘର କେମିତି କଞ୍ଜେଷ୍ଟେଡ଼ ଘର, ଛୋଟିଆ ଘର, ସେଇଠାରେ ଏତେ ଲୋକ ଯେଉଁ ଗେଞ୍ଜା ପିଲା ହେଇକି ରହୁଛନ୍ତି, ସେଇଟା ଦେଖୁଛନ୍ତି। ତାପରେ ତାଙ୍କୁ ପ୍ରଫେଟ ବଜିନ୍ଦର ସିଂଙ୍କୁ ନେଇକି ଯାଉଛନ୍ତି, ଅଲଗା ଗୋଟେ ଖୁଲମ ଖୁଲା ଜାଗାକୁ ନେଇକି ଯାଉଛନ୍ତି, ସେଇଟା ଦେଖୁଛନ୍ତି। ତ ସେଇଠାରେ ତ ଏତେ ସବୁ ଚାରିଆଡ଼ୁ ସବୁ ନଜର କରିସାରିଲେଣି, କିନ୍ତୁ ପ୍ରଫେଟ ବଜିନ୍ଦର ସିଂଙ୍କୁ କେତେ ନମ୍ବର ସେ କଏଦୀ, କେତେ ନମ୍ବର ସେ ଦୋଷୀ, ତ ତାହା ଡ୍ରେସ୍ରେ ଯେଉଁ ନମ୍ବର ଲେଖା ହେଉଛି, 4 ନମ୍ବର ଲେଖା ହେଉଛି, 2 ନମ୍ବର, 3 ନମ୍ବର ଲେଖା ହେଉଛି, କିନ୍ତୁ ସେଇଟା ଏଇ ମହାନ ବ୍ୟକ୍ତି ଜଣକ ଦେଖିପାରିଲେ ନାହିଁ। ଆଉ ନିଜକୁ କହୁଛନ୍ତି ମାନେ ପରମେଶ୍ୱର ମୋତେ ନେଇକି ଯାଇଥିଲେ ସେଇ ଜେଲକୁ ଆଉ ମୁଁ ସବୁ ଦେଖିଛି, କିନ୍ତୁ ସେଇ ନମ୍ବରଟାକୁ ଦେଖିପାରିଲେ ନାହିଁ ଏଇ ମହାନ ବ୍ୟକ୍ତି, ପ୍ରଫେଟ ବଜିନ୍ଦର ସିଂଙ୍କର ମହାନ ଶିଷ୍ୟ ଇଏ ପ୍ରଦୀପ ଦାବିଡ଼। ଭାଇ, ଏଇଟା କେମିତି ସମ୍ଭବ? ଯାଉଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ନମ୍ବରଟି ଦେଖୁନାହାନ୍ତି, କାଳେ ନମ୍ବର ଯଦି ଭୁଲ କହିଦିଏ। ଏଇଠାରେ ୟୁଟ୍ୟୁବରେ ଯେଉଁଭଳି ଭାବରେ ରୋଷ୍ଟର ମାନେ ଅଛନ୍ତି, ଯେମିତି ସେ ଆମର ଖ୍ରୀଷ୍ଟିଆନ ଚ୍ୟାନେଲ ବି ଅଛି, ସେଇମାନେ ଯେଉଁଭଳି ଭାବରେ ରୋଷ୍ଟ କରିଦେବେ, ଏଇ ମହାନ ବ୍ୟକ୍ତି ଜଣକ ସହିପାରିବେ ନାହିଁ। ତ ସେ ନମ୍ବରଟି ସେ କହିଲେ ନାହିଁ, ଭଲରେ ଦେଖିପାରିଲି ନାହିଁ ବୋଲିକି କହୁଛନ୍ତି। ମହାବା।
तो फिर उसके बाद मैंने देखा कि उस समय परमेश्वर का दास नीचे बैठा हुआ है और उसमें से दो लोग उस जेल के अंदर जो खाने दे रहे होते हैं, उसमें से दो लोग उसके जान पहचान वाले लोग निकलते हैं। आमीन, हालेलुया। दो लोग उसके उधर जान पहचान वाले लोग निकलते हैं और उसको अलग रीति से तैयार करते हैं। उनको बोलते हैं, आप इधर आइए, बैठिए। उनकी रिस्पेक्ट करते हैं। हालेलुया।
ଆପଣମାନେ ଦେଖନ୍ତୁ, ଜେଲରେ ଯିଏ ଯଦି ଯାଉଛନ୍ତି, ନୂଆରେ ଯାଉଛନ୍ତି, ନିହାତି ସିଏ ଯେଉଁ ପ୍ରଫେଟ ବଜିନ୍ଦର ସିଂ ଏତେ ବଡ଼ ଲୋକ, ସେଲିବ୍ରିଟି ହେଇକି ଥିଲେ, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ, କ'ଣ ତାକୁ ଜାଣିଲା ଭଳିଆ ଲୋକ କିଏ କ'ଣ ତା ସେ ଯେ ପ୍ରଫେଟ ବଜିନ୍ଦର ସିଂ ଜେଲ୍ ଯିବା ପୂର୍ବରୁ କ'ଣ ଲୋକ ଯାଇନଥିବେ କି? ତ ସିଏ ପ୍ରଫେଟ ବଜିନ୍ଦର ସିଂଙ୍କୁ ନିହାତି ଜାଣିଥିବେ। ତ ସେ ଦୁଇ ଜଣ କ'ଣ, ସମସ୍ତେ ପ୍ରାୟ ଜାଣିଥିବେ। ସମସ୍ତେ ନହେଲେ 50% ଲୋକ ଜାଣିଥିବେ ପ୍ରଫେଟ ବଜିନ୍ଦର ସିଂ ଇଏ ଆଧ୍ୟାତ୍ମିକ ମଣିଷ ବୋଲି ଜାଣିଥିବେ। ଆଉ ସେଇ ପ୍ରଫେଟ ବଜିନ୍ଦର ସିଂଙ୍କୁ ସେମାନେ ଦେଖିଲେ, ତାପରେ ତାକୁ ଯେହେତୁ ସେ ଆଧ୍ୟାତ୍ମିକ କାମ କରୁଥିଲେ ବୋଲି ତାଙ୍କର ବିଶ୍ୱାସ ଭରସା ଥିଲା, ତ ସେଇଠି ସେମାନେ ଜାନ ପହଚାନ ହେଇଗଲେ। ତ ଏଇଟା କ'ଣ ବଡ଼ ବଡ଼ କଥା ହେଇଗଲା କି ଦୁଇ ଜଣ ଜାନ ପହଚାନ? ଭାଇ, ସେଠାରେ 50% ଲୋକ ସେଇଠି ଜାଣିଥିବେ କି ପ୍ରଫେଟ ବଜିନ୍ଦର ସିଂ ଇଏ ଗୋଟେ ଭଲ କାମ କରୁଥିଲା, କିନ୍ତୁ ତାପରେ ପରେ କାଣ୍ଡ କାରନାମା ଜେଲରେ ରହିଥିବା ବ୍ୟକ୍ତି କେମିତି ଜାଣିବ? ଜାଣି ସାରିଲା ପରେ ସେ କହିଥାନ୍ତେ କି ଭାଇ ବା ଫ୍ରଡ୍ ବାବା ବୋଲିକି ଭାବିଥାନ୍ତେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
तो परमेश्वर विजन दिखाने का मतलब क्या था? जब मैंने कहा, परमेश्वर, तूने मुझे विजन क्यों दिखाया? परमेश्वर ने कहा कि मैं जेल के अंदर भी उसके साथ हूं। आमीन। उसने कहा, मैं सारे उसकी चीजों को केयर कर रहा हूं। हालेलुया।
ଭାଇ, ଏଠାରେ ଦେଖନ୍ତୁ, ପ୍ରଫେଟ ବଜିନ୍ଦର ସିଂ ସେ ମୁଖ୍ୟତଃ ଦୋଷୀ।
ସେ ଦୋଷୀ ସାଧାରଣ ବ୍ୟକ୍ତି କର ଇଏ ଭାରତର ସମ୍ବିଧାନ ତାକୁ ଦୋଷୀ ସାବ୍ୟସ୍ତ କରିଛି ଭାଇ। ତାହାକୁ ନିର୍ଦ୍ଦୋଷୀ ବୋଲିକି ଭାବିବା ଆମ ସାଧାରଣ ବ୍ୟକ୍ତିମାନଙ୍କ କେମିତି ସମ୍ଭବ? ଯଦି ସେ ପ୍ରଫେଟ ବଜିନ୍ଦର ସିଂ ଯଦି ସେ ଯଦି କି ନିର୍ଦ୍ଦୋଷୀ ଅଛି, ତ ତାହେଲେ ତ ଆଶାରାମଜୀ ବାପୁ ବି ନିର୍ଦ୍ଦୋଷୀ ହେବ, ତାହେଲେ ତ ଇଏ ଆମର ଯେଉଁ ଅଛି ସାରଥୀ ବାବା ବି ସେ ନିର୍ଦ୍ଦୋଷୀ ହେବ। ଏଇଟା କେମିତି ସମ୍ଭବ ଭାଇ? ଏହାକୁ ଯେଉଁଭଳି ଭାବରେ ଯେଉଁ ତାଙ୍କର ଯେଉଁ ଶିଷ୍ୟମାନେ ତାଙ୍କର ନେଟୱାର୍କରେ ଯେଉଁଭଳି ଭାବରେ ଯେଉଁ କହୁଛନ୍ତି କି ପ୍ରଫେଟ ବଜିନ୍ଦର ସିଂ ହେଉଛି ନିର୍ଦ୍ଦୋଷୀ, ଇଏ ସିଏ, ଭାଇ, ତାଙ୍କ ସାମ୍ନାରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଠକି ଖାଇଛି। ତାଙ୍କ ସାମ୍ନାରେ ବହୁତ ଏମିତି ମାନେ ମିଛ ଠକ କାମ, ଆଧ୍ୟାତ୍ମିକ କାମ କରୁଛି। ଆଉ ବହୁତ ଗୁଡ଼େ ସେ ନିଜେ ତା ପାଟିରୁ ବାହାରୁଛି। ଜେଲରେ ତ ତା ସେ କହୁଛି କି ମୋ ପିଲା ଛୁଆ ଅଛି, ମୁଁ ଯାହା ହେଇଛି ଭୁଲ ହେଇଛି, ଆଉ କେବେ ହେବ ନାହିଁ। ମୋ ଗୋଡ଼ରେ ରୋଡ଼ରେ ମୋ ଗୋଡ଼ଟି ଜଏଣ୍ଟ କରାହେଇଛି, ଏତେ ସବୁ କହୁଛନ୍ତି। ଫିର୍ ବି ସେଇ ତାଙ୍କର ଶିଷ୍ୟମାନେ ସେମାନେ କିଛି ହେଲେ ବୁଝିପାରୁନାହାନ୍ତି ପ୍ରଫେଟ ବଜିନ୍ଦର ସିଂ କିଛି ନିର୍ଦ୍ଦୋଷୀ ବୋଲିକି। ଭାଇ, ଏଇଟା କି ପ୍ରକାର ଲୋକମାନେ, କି ପ୍ରକାର ଜନଜାତି ଭାଇ? ଏଇମାନଙ୍କୁ ହିଁ ସାଲ୍ୟୁଟ୍ ମାରିବା କଥା, ଏଇମାନଙ୍କୁ ହିଁ ସବୁ କିଛି କରିବା କଥା। ଏମିତି ଭାଇ, ଏବେ ରିସେଣ୍ଟଲି ଗୋଟେ ପାଷ୍ଟର ଜସନ ଗିଲ୍ ବୋଲିକି ଗୋଟେ ପାଷ୍ଟର ରେପ୍ କେସ୍ରେ ସେ ଏବେ ଜେଲ୍ ଯିବ, ଜେଲରେ ଯିବ। ସେ ତ ମର୍ଡ଼ର ହେଇଛି, ସେ ଝିଅଟି ମୃତ୍ୟୁବରଣ ମୃତ୍ୟୁ ହେଇଯାଇଛି ସେ ଝିଅଙ୍କର। ତାକୁ ତ ଫାଶୀ ହେବ କି ନହେଲେ ଆଜୀବନ କାରାଦଣ୍ଡ ହେଇଯିବ, ତାର ତ ଗ୍ୟାରେଣ୍ଟି ନାହିଁ। ପ୍ରଫେଟ ବଜିନ୍ଦର ସିଂ ପରେ ଏଇ ଯେଉଁ ଆସିଲା ଜସନ ଗିଲ୍, ତାପରେ ଇ ମହାନ ବ୍ୟକ୍ତି ଏବେ ବାହାରି ଆସୁଛି କି କହୁଛନ୍ତି ମୋତେ ପରମେଶ୍ୱର ମାନେ ଭିଜନ ଦେଖେଇଲେ, ଜେଲକୁ ସବୁ ପରିଭ୍ରମଣ କରେଇଲେ, କିନ୍ତୁ ପ୍ରଫେଟ ବଜିନ୍ଦର ସିଂଙ୍କ ଡ୍ରେସ୍ର ଯେଉଁ ନମ୍ବରଟା ସେଇଟା ଜାଣିପାରିଲେ ନାହିଁ। ଆଉ ନିଜକୁ କହୁଛନ୍ତି ପ୍ରଫେଟ ପରମେଶ୍ୱର ମୋତେ ନେଇକି ଯାଇଥିଲେ ପରିଭ୍ରମଣ କରେଇକି। ମହାନ ବ୍ୟକ୍ତିମାନେ ଭାଇ, ଏଇମାନଙ୍କଠୁ ଦୂରେଇ ରୁହନ୍ତୁ, ଏଇ ପାଖଣ୍ଡିମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଚାହେ ହିନ୍ଦୁରେ ବି ହଉ, ଚାହେ ଖ୍ରୀଷ୍ଟିଆନରେ ହଉ, ମୁସଲିମରେ ହଉ, ଯେକୌଣସି ଧର୍ମରେ ଏଇଭଳି ମହାନ ବ୍ୟକ୍ତିମାନେ ଯଦି ରୁହନ୍ତି ତ ଭାଇ, ଲୋକମାନେ ଖୋକଲା ବନିବେ, ନିଜର କର୍ମକୁ ଛାଡ଼ିକି ଏ ବାଟରେ ହିଁ ରହିଯାଇଥିବେ। ଆଉ ଶେଷରେ ନିଜ ପିଲା ଛୁଆର ଉନ୍ନତି କରିପାରିବେ ନା ନିଜର ଉନ୍ନତି କରିପାରିବେ? ତ ଏମିତି ହିଁ ବହୁତ କିଛି ଏବେ ଆଉ ଅଲଗା ଅଲଗା ଭାଇ, ବହୁତ ଦିନକୁ 5ଟା 6ଟା ଭିଡ଼ିଓ ଆଣିଲେ ବି ଏଇମାନଙ୍କର କୌଣସି ପ୍ରକାରେ ଖତମ ହେବ ନାହିଁ ଷ୍ଟୋରି। ତ ବହୁତ କିଛି ଅଛି, କିନ୍ତୁ ଯାହା ମୁଁ ଭିଡ଼ିଓରେ ମୁଁ ଭିଡ଼ିଓ ବନଉଛି, ଯାହା ୟୁଟ୍ୟୁବ୍ ମାଧ୍ୟମରେ ପବ୍ଲିଶ କରୁଛି, ତାହା କିଛି କିଛି ଇମ୍ପୋର୍ଟାଣ୍ଟ ଯାକ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆୱାରନେସ୍ ହୁଅନ୍ତୁ ଆଉ ନିଜକୁ ସଜାଗ ହେଇକି ରଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରୁନାହାନ୍ତି ଆପଣମାନେ, କରୁନାହାନ୍ତି, କରନ୍ତୁ ଆଉ ଲୋକ ଜାଣନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।